ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଈଶାନ ଠାରୁ ଆଉ ଗୌରୀ ଠାରୁ, ଶିବାନୀ ଠାରୁ ପ୍ରତିଶୋଧ ନେବା ପାଇଁ ରାନୀ କଲେ ବହୁତ ବଡ଼ ଚକ୍ରାନ୍ତ। କରିବେ ଘରୁ ବାହାର ଈଶାନକୁ ତାଙ୍କ ମା ରତ୍ନା। ଯେତେବେଳେ ଚାହା ଆଣିକି ଶିବାନୀ ଦେଉଛନ୍ତି, ସେଇ ସମୟରେ ଚାହା ଥଣ୍ଡା ହେଇଗଲା କହିକି ଫୋପାଡ଼ି ଦେଉଛନ୍ତି ଗ୍ଲାସଟା ତଳକୁ, କପ୍ଟା। ସେଇ ସମୟରେ କପ୍ଟାକୁ ଗୋଟଉଥିଲା ବେଳେ ଶିବାନୀଙ୍କ ହାତ ଖଣ୍ଡିଆ ହେଇଯାଉଛି। ଆଉ ଫାଷ୍ଟ ଏଡ଼୍ ବକ୍ସ ଆଣିକି ଯେତେବେଳେ ଈଶାନ ତାଙ୍କ ହାତ ବ୍ୟାଣ୍ଡେଜ୍ କରୁଛନ୍ତି, ସେଇ ସମୟରେ ରାନୀ ରାଗିକି କହୁଛନ୍ତି ଯେ ଏ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସାହାଯ୍ୟକାରୀ ହେଇଗଲେଣି। ମୁଁ ଆଙ୍କ ଦୁଇ ଜଣଙ୍କ ଠାରୁ ଈଶାନକୁ ଏମିତି ଆଉ ଶିବାନୀକୁ ଏମିତି ବୁଦ୍ଧି ଶିଖେଇବି, ଯାହାକି ଦୁଇ ଜଣଙ୍କ ଠାରୁ ପ୍ରତିଶୋଧ ନେଇହେବ। ଏ କଥା କହୁଛନ୍ତି। ରତ୍ନା ସେଇ ସାମ୍ନାରେ ଠିଆ ହେଇଛନ୍ତି। ତାପରେ ଯେତେବେଳେ 40,000 ଟଙ୍କା ଈଶାନ ବ୍ୟାଗରେ ପୂରେଇ ଦେଉଛନ୍ତି ଆଉ 40,000 ଟଙ୍କା ଦେଖାଉଛନ୍ତି, ରତ୍ନା କହୁଛନ୍ତି ଯେ ସେ ଏ ଭିକାରୀ 40,000 ଟଙ୍କା କେଉଁଠୁ ଚୋରି କରିକି ଆଣିଛି, ଆଉ ଏକୁ ଏ ଘରେ ସ୍ଥାନ ନାହିଁ, ଏ ଘରୁ ବାହାରି ଯିବ। ସେଇ ସମୟରେ ଶିବାନୀ ଆସିକି ଯେତେବେଳେ ଡାକୁଛନ୍ତି, "ଈଶାନ ଶୁଣ, ଈଶାନ ଶୁଣ", ସେଇ ସମୟରେ ଘରେ ସମସ୍ତେ ଅଛନ୍ତି, କେହି କିଛି ନ କହୁଥିବା ବେଳେ ଘରୁ ଧକ୍କା ମାରି ବାହାର କରିଦେଉଛନ୍ତି ଈଶାନକୁ। ଏବେ ସତରେ କ'ଣ ଈଶାନକୁ ଘରୁ ବାହାର କରିଦେବେ କି ରତ୍ନା ଜାଣିଶୁଣିକି ବିହାନକୁ ପଠେଇ ଦେଇକି ତାଙ୍କ ମାମୁଁ ଘରକୁ? ଯେତେବେଳେ ନିଜେ ବିହାନ ଆଉ ଈଶାନ ଦୁଇ ଜଣ ଯାକ ଗୋଟେ ରୁମ୍ରେ ଶୋଉଛନ୍ତି, ସେ ବେଡ଼ସିଟ୍ ନାସ୍ନା ହେଇଯାଇଥିବାରୁ ଶିବାନୀ ଆଣିକି ନୂଆ ବେଡ଼ସିଟ୍ ପକାଉଛନ୍ତି। ଆଉ ସେ ବେଡ଼ସିଟ୍କୁ ନିଜେ ଈଶାନ ବହୁତ ଭଲ ପାଇବାର ସହିତ ଦେଖୁଛନ୍ତି ଆଉ ତାକୁ ହାତ ମାରି ବାସ୍ନାର ଶୁଙ୍ଘୁଛନ୍ତି। ତାପରେ କହୁଛନ୍ତି ଯେ, ଏପଟରେ ବିହାନକୁ କହୁଛନ୍ତି, ଆଉ ମୁଁ ଏବେ ଘର କାମରେ ସାହାଯ୍ୟ କରିବି ଆଉ ତୁମ ଟିଫିନ୍ ପୁରେଇବାରେ ଆଉ ନେଇକି ପାର୍ସଲ ଦେବାରେ, ତୁମେ କିଛି ବି ହେଲେ କହିବନି, ମୋତେ ପ୍ରମିସ୍ କର। ସେଇ ସମୟରେ ବିହାନ ପ୍ରମିସ୍ କରୁଛନ୍ତି। ତାପରେ ଈଶାନ ସେସବୁ ସକାଳୁ ଉଠିକି କଲାବେଳକୁ ରତ୍ନା ଆସିକି ବହୁତ ଜୋର ରାଗି ଯାଉଛନ୍ତି ଆଉ ବିହାନକୁ କହୁଛନ୍ତି ଯେ ତୁ ଯା ମାମୁଁ ଘରକୁ, ଆଈ ଏକୁଟିଆ ଅଛି, ମାମୁଁ ବାହାରକୁ 4-5 ଦିନ ପାଇଁ ଯିବ, ସେଥିପାଇଁ ତୋତେ ଯିବାକୁ ପଡ଼ିବ। କିନ୍ତୁ ବିହାନ କହୁଛନ୍ତି ଯେ ରତ୍ନା ମ୍ୟାଡ଼ାମ୍, ବୋଧେ କିଛି ମୋ ବିରୁଦ୍ଧରେ କାମ ଚଲେଇଛ, ବୋଧେ ମୋତେ ବାହାରକୁ ଛାଡ଼ି ଦେଇକି ତମେ କିଛି କୌଣସି ନୂଆ କାଣ୍ଡ କରିବାକୁ ଯାଉଛ, ଏକଥା କହୁଛନ୍ତି। ଏପଟରେ ଈଶାନ ଯେତେବେଳେ ସବୁ କାମ କରୁଛନ୍ତି, ବିହାନ ଯେତେବେଳେ ବାହାରକୁ ଯାଉଛନ୍ତି ହେରି, ବସ୍ ପାଖରେ ପହଞ୍ଚୁଛନ୍ତି, ସେ ଗୁଣ୍ଡା ଦେଖୁଛନ୍ତି ବିହାନକୁ ଆଉ ଦେଖିକି କହୁଛନ୍ତି, ଇଏ ତ ସେଇ ଭାଇ ଭଉଣୀରୁ ଜଣେ, ଇଏ କୁଆଡ଼େ ଯାଉଛି ଆଉ କ'ଣ କରୁଛି, ଆଉ ପିଛା କରିବାକୁ ପଡ଼ିବ। ଏପଟରେ ଯେତେବେଳେ ନିଜେ ରତ୍ନା ବହୁତ ବଡ଼ ଚକ୍ରାନ୍ତ କରୁଛନ୍ତି ଶିବାନୀ ଆଉ ଈଶାନଙ୍କ ବିରୁଦ୍ଧରେ, ଏସବୁରେ ରାନୀ ବି ସାମିଲ ଅଛନ୍ତି। ଏବେ ସତରେ କ'ଣ ଈଶାନକୁ ଘରୁ ବାହାର କରିଦେବାରେ ସାମିଲ ହେଇକି ସବୁ କରିପାରିବେ ଆଉ ବିହାନ ନଥିବା ସମୟରେ ଏ କଥାକୁ କ'ଣ ସାହାଯ୍ୟ କରିପାରିବେ ଘର ପରିବାରରେ? ନା ବିହାନ ଆସିଲା ବେଳକୁ ଈଶାନ କହୁଛନ୍ତି ଯେ ମୋତେ ଯେହେତୁ ଘରେ ଅପମାନ ଦେଲେ, ମୁଁ ଆଉ ଏ ଘର ଦୁଆର ମୁହଁ ମାଡ଼ିବି ନାହିଁ, ନା ଏ ଘରକୁ ଆଉ ଆସିବି ନାହିଁ। ଏବେ ସତରେ କ'ଣ ବିହାନ ନଥିବା ଅବସ୍ଥାରେ ଈଶାନ ସବୁଦିନ ପାଇଁ ଶିବାନୀକୁ ଛାଡ଼ି ଏ ଘର ଛାଡ଼ିକି ଚାଲିଯିବେ? ଆଉ ଶିବାନୀ ଆଉ ଈଶାନଙ୍କର କ'ଣ ହେବ ଅବସ୍ଥା? ଆଉ ଏପଟରେ ବିହାନ ଆସିଲା ବେଳକୁ ଏସବୁ ଘଟଣା ଜାଣିଲା ପରେ ସେ କ'ଣ ନିଷ୍ପତ୍ତି ନେବେ ରତ୍ନା ଆଉ ରାନୀଙ୍କ ଉପରେ?